Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ପରସେଣ୍ଟାଇଲ୍ ଯେଉଁ ମାର୍କ ଆପଣଙ୍କର ବାହାରିଛି, ସେ ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ବହୁତ ସାରା ପିଲାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆଉ କୌଣସି ପିଲା ଆପଣଙ୍କର ନିହାତି ଭାବରେ ସଫଳତା ଅତିକ୍ରମ କରୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ସେ ଯେଉଁ ପରସେଣ୍ଟାଇଲ୍ ମାର୍କକୁ ନେଇକି ଆପଣଙ୍କର ହିଁ କଟଅଫ୍ ଆସିବ। ଆପଣଙ୍କର ଟୋଟାଲି ଆଉ ଆପଣଙ୍କର ମାର୍କ ଦିଆଯିବ, ଯେଉଁ ର ମାର୍କ, ଆପଣଙ୍କର ରେସ୍ପନ୍ସ କି ଆଉ ଯାହା ବି ଆପଣଙ୍କର ଯେଉଁ କି କଥା କହୁଛନ୍ତି, ଆଉ କୌଣସି ଆପଣଙ୍କର କି ଆସିବ ନାହିଁ। ଏଇ କଟଅଫ୍ ଆପଣଙ୍କର ଯାହା ବି କଟଅଫ୍ ଆସିବ, ଏଇ ପରସେଣ୍ଟାଇଲ୍ ଆକାରରେ ଆପଣଙ୍କର ଯେଉଁ ଆପଣଙ୍କର ମାର୍କ ଆସିଛି, ସେଇ ମାର୍କକୁ ନେଇକି ଆପଣଙ୍କର କଟଅଫ୍ ଆସିବ। ଯଦି ସେଇ କଟଅଫ୍ ବିଷୟରେ ଆମେ ଆଜି ଆଲୋଚନା କରିବା, CHT exam after percentile mark ପରେ ଯଦି ଆମେ କଟଅଫ୍ ବିଷୟରେ ଆଜି ଆଲୋଚନା କରିବା, ଆଲୋଚନା ହେବ, ଆନାଲିସିସ୍ କରିବା। ଆନାଲିସିସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ବହୁତ ସାରା ସିଫ୍ଟରେ ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କ ଆପଣ ଦେଇଛନ୍ତି ଏପଟ ସେପଟ ହେଇଛି। ସେ ବାବଦରେ ବି ଆମେ ଆଜି ଭିଡ଼ିଓ ମୁଁ ଆଣିବି, ଆଉ ଯାଉ କିଛି ସମୟ ପରେ ପୁଣି ଗୋଟେ ଭିଡ଼ିଓ ଆଣିବି। ଦେଖନ୍ତୁ, କିଛି ସିଫ୍ଟରେ ପିଲାଙ୍କର ଆପଣଙ୍କର ଯେତିକି ମାର୍କ ଥିଲା, ସେ ମାର୍କ ଅନୁଯାୟୀ ଆପଣଙ୍କର ପରସେଣ୍ଟାଇଲ୍ ମାର୍କରେ ତାଙ୍କର କମ୍ ଅଛି। କିନ୍ତୁ କିଛି ପିଲାଙ୍କର ଆପଣଙ୍କର ମାର୍କ ଯେହେତୁ କମ୍ ଥିଲା, କିନ୍ତୁ ପରସେଣ୍ଟାଇଲ୍ ମାର୍କରେ ସେମାନଙ୍କର ବଢ଼ିଛି, ଯାହାକି ଫଳରେ ସେମାନେ ବହୁତ ସାରା କମ୍ପ୍ଲେନ୍ ବି ଆପଣଙ୍କର ଆସୁଛି। ପୁଣି ଆପଣଙ୍କର ମାର୍କ ବଢ଼ିବ ନା କମିବ ନା, ଏମିତି ବହୁତ ସାରା ଫଲ୍ଟ ଆପଣଙ୍କର ଦେଖାଉଛି। ଯଦି ଦେଖିବା, ଆପଣଙ୍କର ସେଇ ଯେଉଁ କଟଅଫ୍ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ଫାଷ୍ଟ ଯେଉଁ CHT ଥିଲା, ଫାଷ୍ଟ CHT ଠାରୁ ସେକେଣ୍ଡ CHT ଆପଣଙ୍କ ରେକର୍ଡ଼ ଭାଙ୍ଗିବାର ବହୁତ ସାରା ଆପଣଙ୍କର ପୁରା 100 ଟୁ 100% ଆପଣ ରେକର୍ଡ଼ ଭାଙ୍ଗିବାର ଅଛି। ପୁରା ଆପଣଙ୍କର ଉପରକୁ ହିଁ ଉପର ମୁହାଁ ହେଇକି ଅଛି। ଆପଣ ଯଦି ଦେଖିବା, UR, SEBC, SC, ST ଆପଣଙ୍କର କଟଅଫ୍ କେତେ ଯିବ, ଆପଣଙ୍କର ପରସେଣ୍ଟାଇଲ୍ ମାର୍କ, ମୁଁ ଆଉଥରେ ବି ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ଷ୍ଟ୍ରିମ୍ ଅଛି, ସେ ଷ୍ଟ୍ରିମ୍ ସହିତ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ କେତେ ଅଛି, ଭିଡ଼ିଓ ତଳେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ଯାହାକି ଫଳରେ ଆମେ କଟଅଫ୍ ଆଣିବା ନେଇକି ଭିଡ଼ିଓ ଆଣିବା ନେଇକି ଆମକୁ ସୁବିଧା ହେବ। ଯଦି ଆପଣଙ୍କ ଭିଡ଼ିଓ ତଳେ କମେଣ୍ଟ ନ ଲେଖିବେ, କମେଣ୍ଟରେ ଯଦି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ନ ଲେଖିବେ, ଯଦି ମାର୍କ ନ ଲେଖିବେ, ଆମେ ଯେଉଁ କଟଅଫ୍ ଆଣିବାକୁ ଆମକୁ ବହୁତ ସାରା ଅସୁବିଧା ହେବ। ତେଣୁକରି ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି କଟଅଫ୍ ଭିଡ଼ିଓ ଯଦି ଆମକୁ ଆଣିବାକୁ ହେଉଛି, ତାହେଲେ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ନିହାତି ଭାବରେ ଜାଣିବାକୁ ପଡ଼ିବ। ନହେଲେ ଗେସ୍ କରିକି ଗୋଟେ ଖାଲି ଆପଣଙ୍କର ଧରି ନିଅନ୍ତୁ ଆମେ କିଛି ଜାଣିନୁ, ଧର ଗେସ୍ କରିକି ଗୋଟେ ଭିଡ଼ିଓ ଆଣିଲେ କିଛି ଲାଭ ନାହିଁ, ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ଆପଣ ଦେଖିବେ। ତେଣୁକରି ଆପଣଙ୍କୁ ମୁଁ ବାର ବାର ଅନୁରୋଧ କରୁଛି, ଆପଣଙ୍କ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, କେଉଁ ଷ୍ଟ୍ରିମ୍ ଆପଣଙ୍କର, କାଷ୍ଟ କ'ଣ, ଆଉ ଆପଣଙ୍କର କେତେ ମାର୍କ ଆପଣ ପରସେଣ୍ଟାଇଲ୍ ଆଣିଛନ୍ତି। ସେଇଟା ଆପଣ କରିସାରିଲା ପରେ ଆମେ ସେଇ ଷ୍ଟ୍ରିମ୍ ଅନୁଯାୟୀ ଆପଣଙ୍କର କଟଅଫ୍ ଆପଣଙ୍କ ଆନାଲିସିସ୍ କରିବା। ଆଜି ଦେଖିବା ଆପଣଙ୍କର CHT exam after percentile mark। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଦେଖିବା ଆଜି ଆପଣଙ୍କର CHT ଆପଣଙ୍କର କଟଅଫ୍ ବିଷୟରେ ଯଦି ଆମେ ନଜର ପକାଇବା, CHT percentile cut off mark ଯଦି TGT PCM ଉପରେ ଆମେ ଯଦି ନଜର କରିପାରିବା, ଆପଣଙ୍କର PCMରେ ପ୍ରାୟ ପିଲାଙ୍କର ଆପଣଙ୍କର ଟିକେ ପରସେଣ୍ଟାଇଲ୍ ମାର୍କ ବଢ଼ିଛି। ପରସେଣ୍ଟାଇଲ୍ ମାର୍କ ବହୁତ ସାରା ପିଲାଙ୍କର ଆପଣ ଟିକେ ଭଲ ଅଛି। ମୁଁ କମେଣ୍ଟ ବକ୍ସ ତଳେ ବି କମେଣ୍ଟ ଆପଣଙ୍କର ବହୁତ ସାରା ଆସିଛି। ଯଦି UR candidate କଥା କହିବା, ଆପଣଙ୍କର ନିହାତି ଭାବରେ TGT PCM percentile ଆକାରରେ ଯଦି ମୁଁ ଆପଣଙ୍କର କହିବି, TGT PCMରେ ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ନିହାତି ଭାବରେ ଯଦି ଆପଣ 78, ଆପଣଙ୍କର 78ରୁ ଯଦି ଆପଣଙ୍କର 82, 78ରୁ ଯଦି ଆପଣଙ୍କର 82 ଆପଣଙ୍କର UR candidate ଯଦି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣ ରଖୁଛନ୍ତି, ତାହେଲେ ଆପଣଙ୍କର ହେବାର ନିହାତି ଭାବରେ ଆପଣଙ୍କର ଚାନ୍ସ ଅଛି। 78ରୁ ଆପଣଙ୍କର 82। ଯଦି ଆପଣ ଦେଖିବା SEBC category ପାଇଁ, ଆପଣ ଯଦି 80ରୁ ଆପଣଙ୍କର, ସରି, 80 ଯିବ ନାହିଁ। ଆପଣଙ୍କର SEBC candidate କଥା ଯଦି କହିବା, SEBC candidate ଯଦି ଆପଣଙ୍କର 75ରୁ ଯଦି ଆପଣଙ୍କର 80 ସ୍କୋର କରୁଛନ୍ତି, 75ରୁ ଯଦି ଆପଣଙ୍କର 80 ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଯଦି ଆପଣଙ୍କର ଆଣୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ଆପଣଙ୍କର SC କଥା ଯଦି କହିବା, SC candidate ଆପଣଙ୍କର ବି ମାର୍କ ବି ବହୁତ ସାରା ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ବହୁତ ଭଲ ଆସିଛି। ଯଦି ସେମାନେ 60ରୁ ଆପଣଙ୍କର ଯଦି 60 ଆପଣଙ୍କର ଯେଉଁ ରହୁଛି 55, 55ରୁ ଯଦି ଆପଣଙ୍କର 60 ଆପଣଙ୍କର ସ୍କୋର କରୁଛନ୍ତି ପରସେଣ୍ଟାଇଲ୍ ମାର୍କ ଅନୁଯାୟୀ, ତାହେଲେ ଆପଣଙ୍କର ହେବାର ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ଚାନ୍ସ ଅଛି 55ରୁ 60। ସେମିତି ଆପଣଙ୍କର ST candidate କଥା ଯଦି କହିବା, ST candidate ପିଲାଙ୍କ ପାଇଁ ଯଦି ଆପଣଙ୍କର 50ରୁ ଆପଣଙ୍କର ଯଦି 55 ଯଦି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଯଦି ଆପଣଙ୍କର ଆଣୁଛନ୍ତି, ତାହେଲେ ଆପଣଙ୍କର ହେବାର ନିହାତି ଭାବରେ ଆପଣଙ୍କର ଚାନ୍ସ ଅଛି। ଇଏ ଥିଲା ଆଜିର ଆପଣଙ୍କର TGT PCMର ଆପଣଙ୍କର ପରସେଣ୍ଟାଇଲ୍ ଆକାରରେ ଆପଣଙ୍କର କଟଅଫ୍। ଆପଣଙ୍କର କଟଅଫ୍ TGT PCMରେ ଆପଣଙ୍କର ବହୁତ ସାରା ପିଲା ବି ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ବହୁତ ଭଲ କରୁଛନ୍ତି, ଆଉ କିଛି ପିଲାଙ୍କର ଆପଣଙ୍କର ବ୍ୟାଡ୍ ସ୍କୋର ହେଇଛି। ଯଦି ଦେଖିବା ଆପଣଙ୍କର CGT CHT percentile mark cut off ଆପଣଙ୍କର ଆର୍ଟ୍ସ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଛି। ଆର୍ଟ୍ସ ପିଲାଙ୍କର ବି ବହୁତ ସାରା ପିଲାଙ୍କର ଆପଣଙ୍କର ପରସେଣ୍ଟାଇଲ୍ ମାର୍କ ଆପଣଙ୍କର ଏପଟ ସେପଟ ହେଇଛି। ଯଦି ଦେଖିବା UR candidate, ମୁଁ ଆପଣଙ୍କର କହିଥିଲି, ଯଦି ଆପଣ 90ରୁ 95 ଆପଣଙ୍କର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SEBC candidate ପାଇଁ ଯଦି ଆପଣଙ୍କର 88ରୁ ଯଦି ଆପଣଙ୍କର 92 ଯଦି ଆପଣଙ୍କର ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ହେବାର ଚାନ୍ସ ଅଛି। ସେମିତି ଦେଖିବା SC candidate ଯଦି ଆପଣଙ୍କର 60ରୁ ଆପଣ ଯଦି 65 ଆପଣଙ୍କର ପରସେଣ୍ଟାଇଲ୍ ମାର୍କରେ ଆପଣ ଆଣୁଛନ୍ତି, ତାହେଲେ ଆପଣ ହେବାର ଚାନ୍ସ ଅଛି। ସେମିତିକି ଆପଣଙ୍କର ST candidate ଯଦି ଆପଣଙ୍କର 55ରୁ ଯଦି ଆପଣଙ୍କର 60 ଯଦି ଆପଣଙ୍କର ପରସେଣ୍ଟାଇଲ୍ ଆପଣଙ୍କର ସ୍କୋର ମାର୍କ କରୁଛନ୍ତି, ତାହେଲେ ଆପଣଙ୍କର TGT ଆର୍ଟ୍ସର ଆପଣ ନିହାତି ଭାବରେ ଗୋଟେ ପୋଷ୍ଟ ଆପଣଙ୍କର ହେବାର ଚାନ୍ସ ଅଛି। ଇଏ ଥିଲା ଆଜିର ଏତିକି ଇନଫର୍ମେସନ୍। ଯଦି ଆପଣ ପ୍ରତ୍ୟେକ ଷ୍ଟ୍ରିମ୍ର ଯଦି କଟଅଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ କଟଅଫ୍ ଆଣିବା ଭିଡ଼ିଓ ଆଣିବାକୁ ଆମକୁ ସୁବିଧା ହେବ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କଟଅଫ୍ ଭିଡ଼ିଓ ଦେଖିବା ନେଇକି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କ କାଟାଗୋରୀ ଅନୁଯାୟୀ ଆପଣଙ୍କୁ କଟଅଫ୍ ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରିବୁ। ଏତିକି ଥିଲା ଆଜିର ଇନଫର୍ମେସନ୍। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।